SHG ଗ୍ରୁପମାନଙ୍କୁ ଦେବା କାରଣରୁ କୌଣସି କୌଣସି ଜାଗାରେ ଇଏ ଡ୍ରେସ୍ ଦେବା ସମ୍ପୂର୍ଣ୍ଣ ହେଇପାରିନି, କିନ୍ତୁ ମୋଟାମୋଟି ଅଧିକାଂଶ ଜିଲ୍ଲାରେ ପ୍ରାୟ 80%ରୁ ଅଧିକା ଅଲରେଡ଼ି ଡ୍ରେସ୍ ଦିଆ ସରିଛି। ଆମେ କାଲି ବି ମୋ ବିଭାଗ ସହିତ କଥା, ଆମ ବିଭାଗର ଅଧିକାରୀମାନଙ୍କ ସହିତ ମୁଁ କଥା ହେଉଥିଲି ଯେ ଏଇଟା ଅତି ଶୀଘ୍ର ଆମେ କେମିତି କରିବା। ଯିଏ ଠିକ୍ ସମୟରେ SHG group ଗୁଡ଼ାକ ଦେଇପାରୁନାହାନ୍ତି, ଆମେ ତା'ର ପରବର୍ତ୍ତୀ ଅଲଗା ପ୍ରକାର ପଦକ୍ଷେପ ନେବୁ ଏବଂ ଯେମିତି ଶୀଘ୍ର ହେଇପାରିବ, ଯିଏ ଶୀଘ୍ର ଦେଇପାରିବ ଆମେ ତାକୁ ଦେଇକି ଶୀଘ୍ର ଡ୍ରେସ୍ ଦେବାର ବ୍ୟବସ୍ଥା କରିବୁ। ନିଶ୍ଚୟ କୌଣସି ଜାଗାରେ ଯଦି ସେଭଳି ଅବହେଳା ଯଦି ହେଇଛି, ମୁଁ କାଲି କଥା ହେଇଛି, କାଲି ମୋ SPD ସହିତ ବାକି ଅଧିକାରୀମାନଙ୍କ ସହିତ ମୁଁ କଥା ହେଉଥିଲି। ଯଦି ଶୀଘ୍ର ଯେଉଁଠି ବି ଦେବେ ନାହିଁ, ବିଶେଷ କରି SHG ଗ୍ରୁପରୁ ଯେଉଁ ଚୟନରେ ଟିକେ ଲେଟ୍ ବିଳମ୍ବ ହେଉଛି, ତେଣୁ ପରବର୍ତ୍ତୀ ସମୟରେ ଆଉ କ'ଣ ପଦକ୍ଷେପ ନେଲେ ଶୀଘ୍ର ଡ୍ରେସ୍ ଦିଆଯାଇପାରିବ ତା ପାଇଁ ନିଶ୍ଚୟ ଆଗାମୀ ଦିନରେ ତା'ର ସୁଧାର ଆଣିବୁ ଆଉ ଶୀଘ୍ର ଡ୍ରେସ୍ ଦେବାର ବ୍ୟବସ୍ଥା କରିବୁ। ନାଇଁ, ଯାହା ଯେତିକି ଦେବା କଥା, ପିଲାମାନେ ଯେଉଁ ଡ୍ରେସ୍ ପାଇବା କଥା ନିଶ୍ଚୟ ସେମାନଙ୍କୁ ଦେବାର ବ୍ୟବସ୍ଥା ଆମେ କରେଇବୁ ନିଶ୍ଚୟ। ମୁଁ ଯାହା ବୁଝୁଥିଲି ଯେ SHG group ହେଉଥିବା କାରଣରୁ ସେମାନେ ଯେଉଁ SHG ଗୁଡ଼ାକ ଚୟନ ହେଇଯାଇଛନ୍ତି, ସେମାନେ କିଛି SHG ଶୀଘ୍ର ଦେଉନାହାନ୍ତି। ଯଦି ଯେଉଁ SHG ବି ଶୀଘ୍ର ଡ୍ରେସ୍ ଦେଉନାହିଁ, ତ ଆମେ ତାକୁ କ୍ୟାନସେଲ୍ କରି ସମୟ ପଡ଼ିଲେ ଆଉ SMC ଯେଉଁ ଅଛି, SMC committee ଅଛି, ଅଧିକା ହେଲେ SMC committee ମାଧ୍ୟମରେ ଆମେ ଡ୍ରେସ୍ ଶୀଘ୍ର ଦେବାର ବ୍ୟବସ୍ଥା କରିବୁ। ଦେଖନ୍ତୁ, ଇଏ ସରକାରର ବିଚାରାଧୀନରେ ଅଛି। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଏ ବିଷୟରେ ଆମେ ଜଣାଇଛୁ। ଆଗାମୀ ଦିନରେ ସେଇଟା ବି କେମିତି ଶୀଘ୍ର ହେଇପାରିବ ତା ପାଇଁ ବି ଆମେ ଯୋଜନା କରିବୁ।